ଥିବେ, ମଉରାଳି ମାଛ ଆମର ଆସିଯାଇଛି। ମଉରାଳି ମାଛ ରୋଷେଇ ହେବ ଆଜି। ଦେଖୁଥିବେ, ମଉରାଳି ମାଛ ଆସିଛି। ମଉରାଳି ମାଛ ନେଇକି ଆସିଛନ୍ତି ସକାଳୁ ଦୋକାନରୁ ଯାଇକି। ଦେଖୁଥିବେ, ଏଇଟା ଆମର ଏବେ ହେବ ରୋଷେଇ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ରୋଷେଇ ଆଜିର ସକାଳ ଭିଡ଼ିଓରେ। ଏଇଠି ଲୁଣ ହଳଦୀ ଗୋଳେଇକି ରଖିଛି। ଦେଖୁଥିବେ, ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ହେବ ଭଜା ମଉରାଳି ମାଛ। ଏଠି ଆମର ଭେଣ୍ଡି କଟା ହେଲାଣି ଭଜା ହେବା ପାଇଁ, ଗୋଟିକିଆ ଭେଣ୍ଡି। ଆଉ ମାମୁନି କାଟୁଛି। ଦେଖୁଥିବେ, ଏଇଠି ଭେଣ୍ଡି କଟା ହେଲାଣି, ମସଲା ବଟା ହେଇଛି। ଆଉ ଏଇଠି ତ ଭେଣ୍ଡି, ଆଉ ଭେଣ୍ଡି ଆମର ଗୋଟିକିଆ ଭଜା ହେବ। ତାପରେ ମୁଁ ଏବେ ସକାଳ ଟାଇମ୍ ଯାଉଛି ଫୁଲ ତୋଳିକି ନେବି, ଠାକୁର ପୂଜା ହେବ। ଏଇଠି ଆମ ବାଡ଼ିରେ ହେଇଛି ଫୁଲ, ଏଇଠି ତୋଳିକି ନେବି। ଠାକୁର ପୂଜା ପାଇଁ ନିଆହେବ ଫୁଲ ତୋଳା ହେଇକି। ଛୋଟ ଗଛଟା ବୋଲି କମ୍ କମ୍ ଫୁଲ ଫୁଟୁଛି। ଫୁଲ ତୋଳିକି ନେଲି, ଠାକୁର ପୂଜା ହେବ। ଯାଉଛି ଏବେ କରିବି ଠାକୁର ପୂଜା। ଆଉ ମାମୁନି ତାର ଏଠି ଭେଣ୍ଡି ଫେଣ୍ଡି ହେରିକା କାଟୁଛି, କଟା ହେଇଗଲେ ଭଜା ହେବ। ଆଉ କରାଣ୍ଡି ମାଛ ତ ଏଇଠି ରଖା ହେଇଛି, ଚୁଚୁଡ଼ା ହେବ। କରାଣ୍ଡି ମାଛ ଚୁଚୁଡ଼ା ହେବ। ଆଉ ମୁଁ ଏବେ ଟିକେ ଯାଉଛି ଠାକୁର ପୂଜା କରିକି ଆସେ, ତାପରେ ରୋଷେଇ ଆମର ଆରମ୍ଭ ହେବ। ଆମର କରାଣ୍ଡି ମାଛ ଚୁଚୁଡ଼ା ହେଇଗଲା। କରାଣ୍ଡି ମାଛ ଚୁଚୁଡ଼ା, ଏଇଠି ଭେଣ୍ଡି ଭଜା ଦେଖିଥିବେ, ଭେଣ୍ଡି ଭଜା ହେଇଗଲା ଆମର ରେଡ଼ି। ଏବେ ସବୁ ଖାଇବା ପାଇଁ ପ୍ରସ୍ତୁତ ହେବେ। ତାହେଲେ ଏବେ ବଢ଼ାବଢ଼ି କରିବା। ଏଇଠି ମୁଁ ବାଢ଼ି ଦେଇଛି ପଖାଳ ଭାତ, ଦେଖିଥିବେ, ପଖାଳ ଭାତ ବାଢ଼ି ଦେଇଛି। ଏବେ ଖାଇବା ପାଇଁ ଦେବି।
ଏଠି ଆମର ବାଡ଼ି ସଫା ହେଉଛି। ଦେଖନ୍ତୁ କେତେ ଅଳିଆ ହେଇଯାଇଛି।
ନୂଆ ମାଟି ପଡ଼ିବ ଏଠି ଆସିକି।
ନୂଆ ମାଟି ପଡ଼ିବ ଏଠି ଆସିକି। ମାମା ହେଇ ସଫା କରୁଛି। କ'ଣ ଉପାଡ଼ି ହଉନି?
ସେଟା ପୁରା ଟାଣ ହେଇଯିବ ବୋତଲଟା ରଖିଥିଲା।
ଆମ ଏଇ ଗଛ ସବୁ ଉପାଡ଼ା ହେଇଯିବ। ଦେଖନ୍ତୁ।
ମାଟି ପଡ଼ିବ ନା। ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ ପୁଇ ହେଇଛି ଆମର। ଏଇଠି ଗୋଟେ ଫଟୋ ଉଠେଇବୁ। ଏଇଟା କେତେ ସୁନ୍ଦର ପୁଇଟା ଦେଖ ହେଇଛି, କିନ୍ତୁ ଉପାଡ଼ିବି ନା ଏଇଟାକୁ। ଏଇଟାକୁ ସେପଟକୁ ଘୁଞ୍ଚେଇ ଦେବି। ଘୁଞ୍ଚେଇକି ଏ ବାଡ଼ି ଗୁଡ଼ା ଟୋଟାଲ ସବୁ ସଫା ହବ। ଏଇଠି ମାଟି ପଡ଼ିବ। ମାଟି ପଡ଼ିକି ଏତିକି ଉଚ୍ଚା କରା ହେଇକି ତଳକୁ ଗଡ଼ା ହବ। ଦେଖୁଥିବେ କେମିତି ହେଇଛି।
ମାମା ଏବେ ସଫାସଫି କରୁଛି, କାହିଁକି ନା ଆମର ପଡ଼ିବ ମାଟି। ଆମ ପଟୁ କ'ଣ ସବୁ ଛାଡ଼ି ଦଉଛ?
ହଁ, ରହିଲେ। ହଁ, ନା ନା, ଡେଇଁବୁ ନା, ଏପଟେ ବୁଲିକି ଆ, ଏପଟେ ବୁଲିକି ଆ। ଡୁଗୁକୁ ଦେଖ, ଡୁଗୁ ଦେଖ, ଡୁଗୁ ଦେଖ।
ଡେଇଁଲେ ଗୋଡ଼ ଗୋଡ଼ ଭାଙ୍ଗିଯିବ। ଡୁଡିଆ ଡୁଡିଆ, ଦେଖନ୍ତୁ ଡୁଗୁ କେତେ ଉଞ୍ଚା ଡେଇଁବାକୁ ଯାଉଛି।
ନା ନା, ଲୋ ବାପ, କାଖ କରିବ ପରା ହେଇଠି। ହଉ ଦେଖ, ଦେଖୁଥିବୁ।
ଏଇ ଏତେ ବଡ଼ ପିଲାଟା କାଖ କରୁଛି, ଛି ଛି ଛି, କି ବେଜିତି।
ଏ ଭାଇ ହେଇଥାନ୍ତା ନା ପୁରା ପିଠି ଚିରି ହେଇଥାନ୍ତା ସୁନା ଦେଇ।
ଦେଖୁଥିବେ କେତେ ଅଳିଆ ପଡ଼ିଥିଲା, ତାକୁ ସବୁ ଉଠେଇ ଆଠେଇକି ସବୁ ସଫା କରିକି ନେଇକି ସେପଟେ ଫୋପାଡ଼ିଲି। ଆମ ମାମନ ତାର ଏଇଠି ଛିଡ଼ା ହେଇଛି। ଆଉ ମୁଁ ଏଇଟା ସବୁ ଗୋଟେଇ ଗାଟେଇକି ସବୁ ସଫା କଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି ପଟର ଭିଉଟା, କେତେ ସୁନ୍ଦର ଭିଉ ଦେଖୁଥିବେ, ଚାରିଆଡ଼େ ଗଛ ବୁଛ। ଆଉ ଏଇଠି ଆମର ଯେଉଁ ସବୁ ପଡ଼ିଥିଲା କେତେ ଗୁଡ଼ିଏ ଅଳିଆ ସବୁ ଉଠେଇଲି, ଉଠେଇକି ସବୁ ସେପଟକୁ ଫୋପାଡ଼ିଲି। ଏପଟେ ଦୁଇଟା କପଡ଼ା ବାନ୍ଧିଦେଲି, କାହିଁକିନା ସେ ଅଳିଆ ଯେତିକି ସବୁ ଅଛି ସବୁ ତଳକୁ ଗଡ଼ିକି ପଳେଇ ଆସୁଛି। ସେଇ ପାଇଁ ଗୋଟେଇକି ସବୁ ତଳକୁ ଉଠେଇକି ସେ ନେଇକି ସେପଟେ ପକେଇଦେଲି। ଆଉ ଏଇଠି ଗୋଟେ ଖଣ୍ଡିଆ କଟପିସ୍ ଆଜବେଷ୍ଟ ପଡ଼ିଛି, ସେଇଟାକୁ ଏବେ ଉଠେଇକି ନେଇକି ସେପଟେ ବାଡ଼ିରେ ଦେବି। ଆଉ ଏଇଠି ତ ଦେଖୁଥିବେ ଆହୁରି କେତେ ପଡ଼ିଛି ସବୁ। ଆଉ ସବୁ ଗୋଟେଇକି ମୁଁ ନେଇକି ଏବେ ବାଡ଼ିରେ ପକଉଛି। କାମ ତ ଲାଗିଛି ଆଜି ଦିନ ସାରା, ବହୁତ କାମ ଗଲାଣି। ଆଉ ଏଠି ବହୁତ ଗୁଡ଼ିଏ ଅଳିଆ ସବୁ ପଡ଼ିଛି ଉଡ଼ିକି ଆସିକି ବିଲରେ। ଆଉ ମୁଁ ଏବେ ବୁଲିକିରି ସବୁ ସଫା କରୁଛି। ତାପରେ ସେପଟେ ଅଛି ମାଟି, ମାଟିକି ସବୁ ଉଠେଇକି ଆଣିକି ଏପଟେ ସବୁ କାଣ୍ଡି କରିବାକୁ ପଡ଼ିବ। ଆଉ ମୁଁ ଏବେ ଯାଉଛି ମାଟି ଫାଟି ସବୁ ଉଠେଇବି, ଉଠେଇକି ଆଣିକି ଏପଟେ ସବୁ କାଣ୍ଡି କରିକି ଇଏ କରିବି, ରଖିବି। ତାହେଲେ ଭ୍ଲଗ୍ଟି ଆରମ୍ଭରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୋନା, ମୋର village channel Sona village life vlog ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବି। ଆଉ କିଛି ଯାହା ବି ରହିଲା ଆପଣଙ୍କ ସହିତ ସେୟାର କରିବି। ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆଗକୁ ଯିବ। ଆଉ ଏଇଟା ହିଁ ଭରସା ଆଉ ଆଶା ରଖୁଛି ମୁଁ ଆପଣମାନଙ୍କ ଉପରେ। ମୁଁ ଭିଲେଜ୍ ବୋହୂ, ଆପଣମାନେ ମୋତେ ସପୋର୍ଟ କଲେ ନିଶ୍ଚିତ ଭାବରେ ମୋ ଭ୍ଲଗ୍ ଚ୍ୟାନେଲ୍ଟି ଆଗକୁ ଯିବ। ପିଲାମାନଙ୍କ ପାଇଁ ମୁଁ ଭ୍ଲଗ୍ ଚ୍ୟାନେଲ୍ଟି ଗଢ଼ିଛି। ଭ୍ଲଗ୍ ଚ୍ୟାନେଲ୍ଟି ବନେଇକି ମୁଁ ସେଥିରେ ଭ୍ଲଗ୍ ବହୁତ କଷ୍ଟରେ ବି କରିବାକୁ ପଡ଼ୁଛି, କାହିଁକିନା ଘର କାମ ସହିତ ଭ୍ଲଗ୍ ଚ୍ୟାନେଲ୍ଟି ଚଲେଇବାକୁ ପଡ଼ୁଛି। ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ଆଉ ଚ୍ୟାନେଲ୍ଟି ମୋର ଟିକେ ଗ୍ରୋ କରୁ। ଆଉ ଆପଣ ଲାଇକ୍ ଟିକେ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମାନେ ଠାକୁରଙ୍କର ଆଶୀର୍ବାଦ ଭଳି ଲାଗିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆଉ ଅଲଗା କିଛି କାମ ରହିଲା, ତାକୁ ବି ମୁଁ ଏବେ କମ୍ପ୍ଲିଟ୍ କରିବି ଘରକୁ ଯାଇକି। ଆଉ ତାହେଲେ ମୁଁ ଏବେ ଏଇଠି ମାନେ ଟିକେ ଏଣ୍ଡ କରିକି ଯିବି ସେପଟକୁ, ଯାଇକି ସବୁ ଯେଉଁ ଅଛି ଆମର ମାଟି ହେରିକା ପଡ଼ିଛି, ସେସବୁ ଉଠା ଉଠି କରିକି ଆଣିକିନି ମୁଁ ଏପଟେ ପକେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ତ ଏଇ ବାଡ଼ି ଦେଖୁଥିବେ, ଏଇଠି ସବୁ ଆଣିକି କାଣ୍ଡି ହେବ ସେ ମାଟି। ଏବେ ଟିକେ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ସେପଟୁ ମାଟି ଫାଟି ଉଠେଇବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଏବେ ମାଟି ମୁଁ ଯାଇକି ଉଠେଇବି। ଏଇଠି ବାଡ଼ିରେ ହେଇତ ଆମର ପଡ଼ୁଛି ମାଟି, ମୁଁ ଏଇଠି ଆଣିକି ମାଟି ପକାଉଛି। ଦେଖୁଥିବେ, ଗଛ ଯେଉଁ ଲାଗିଥିଲା, ଏଇଠି ସବୁ କାଣ୍ଡି ହେବ ମାଟି। ଆଉ ସେଇ ତଳକୁ ଯେଉଁଠି ସବୁ ଫାଙ୍କା ଅଛି, ସେଇଠି ସବୁ ମାଟି ଆମର ପଡ଼ିବ। ଆଉ ମୁଁ ତ ଏବେ ଆଣିକି ଏତିକି କାଣ୍ଡି କରିଛି, ତାପରେ ପୁଣି ଆଉ ବି କିଛି ମାଟି ଆସିବ। ଖରା ଜୋର ହେଉଛି। ଧୀରେ ଧୀରେ ଆମେ ସମସ୍ତେ, ମାନେ ଆମ ପୁଅ, ଝିଅ, ମୁଁ, ଆମେ ତିନି ଜଣ ଏ ମାଟି ସବୁ ଉଠେଇକି ଆଣିକି ଏବେ ପକେଇବୁ। ଆଉ ଦେଖୁଥିବେ, ମାଟି ସବୁ ପକେଇକି ତାପରେ ସବୁ ସାଇଜ୍ କରାହେବ। ଏଇଠି ତ ଦେଖୁଥିବେ କେମିତି ସବୁ ଖାଲ ଅଛି, ଆଉ ସବୁ ସାଇଜ୍ କରାହେବ ମାଟି ପଡ଼ିକି। ଖାଲଟା ଯୋଗୁଁ ପାଣି ଯେଉଁ ଆମର ଏଇ ଯେଉଁ ନଦୀ ଅଛି ଦେଖୁଥିବେ ଟିକେ ଦୂରରେ, ସେ ପାଣି ଯେତେବେଳେ ବୁଡ଼ୁଛି ପୁରା ପାଖକୁ ପଳେଇ ଆସୁଛି। ସେଥିପାଇଁ ଆମର ସେ ମାଟି ସବୁ ଆଣିକିନି ଏଠି ପକେଇବାକୁ ପଡ଼ୁଛି। ତାହେଲେ ଏବେ ତ ଆମେ ମାଟି ହେରିକା ବୋହିବୁ। ଆଉ ଭିଡ଼ିଓଟିକି ମୋତେ ଏଇଠି ରଖିବାକୁ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଏବଂ ଲାଇକ୍ ଟିକେ କରିଦେବେ। ମାନେ ଭିଡ଼ିଓରେ ଲାଇକ୍ଟି ନିହାତି ଜରୁରୀ। ଆପଣମାନଙ୍କର ଲାଇକ୍ ହିଁ ଆମେ ଜାଣିପାରିବି ମୁଁ ଯେ ଆପଣମାନେ ସପୋର୍ଟ କରୁଛନ୍ତି ଭିଡ଼ିଓଟିକୁ। ଆଉ ଲାଇକ୍ ଆସିଲେ ଭ୍ୟୁଜ୍ଟି ବଢ଼େ, ଆପଣମାନେ ଜାଣିଥିବେ। ଲାଇକ୍ଟିଏ ନିଶ୍ଚିନ୍ତ କରିଦେବେ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଟିକେ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଏବେ ତ ଏଇଠି ଭିଡ଼ିଓଟିକୁ ମୋତେ ରଖିବାକୁ ହେବ। ତାହେଲେ ମୁଁ ଏବେ ଏଇଠି ଭିଡ଼ିଓଟି ରଖୁଛି। ଏବେ ଆପଣମାନଙ୍କର ଦିନ ସବୁଠୁ ଭଲ, ସବୁଠୁ ଖୁସିରେ ଯାଉ, ଏଇଟା ହିଁ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଫ୍ୟାମିଲିର ସବୁ ମେମ୍ବରମାନେ ଭଲରେ ରହିଲେ ମାନେ ମୋତେ ବି ବହୁତ ଭଲ ଲାଗିବ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ।